Hello everyone, welcome back to Adarsha Classes. ଆଜି ଆମେ FA3 exam general ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA3 exam general ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆଉ କିଛି ଦିନ ପରେ ତୁମମାନେ ବୋର୍ଡ଼ ଏକ୍ଜାମ୍ ଦେବ। ବୋର୍ଡ଼ ଏକ୍ଜାମ୍ ପାଇଁ କେମିତି ପ୍ରିପାରେସନ୍ କରିବ, ସେଇ ବିଷୟରେ ଅଲରେଡ଼ି ଗୋଟିଏ ଭିଡ଼ିଓ ବନାଯାଇଛି। ଯଦି ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିନିଅ। ଆଉ ଯଦି ପ୍ରତ୍ୟେକ ସବଜେକ୍ଟର ଭଲ ନୋଟ୍ସ, ତାହା ସହ MCQ question test ଆଉ ସବଜେକ୍ଟିଭ କୋଶ୍ଚିନ୍ ଟେଷ୍ଟ, ଇଂଲିଶ ଓଡ଼ିଆ ଗ୍ରାମାର ନୋଟ୍ସ, ଯଦି ଏଇ ସବୁ କିଛି ଗୋଟିଏ ଜାଗାରେ ପାଇବାକୁ ଚାହୁଁଛନ୍ତି, ତେବେ ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସିବ, ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ସେଠାରେ 10th କ୍ଲାସ୍ର ଗୋଟିଏ କୋର୍ସ ଅଛି, ତାକୁ ତୁମମାନେ ଏନରୋଲ୍ କରିବ, ତାକୁ ସବସ୍କ୍ରିପସନ୍ ନେବ, ଯାହାର ରେଟ୍ ରଖାଯାଇଛି 199 ଟଙ୍କା, କିନ୍ତୁ ପ୍ରଥମ 150 ଜଣ ପିଲାଙ୍କ ପାଇଁ 30% ଡିସକାଉଣ୍ଟ ରହିଛି। ଓକେ, ତ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଜଲ୍ଦି ଜଲ୍ଦି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେ ଦେଖିବା FA3 exam general science ଗୋଟେ କୋଶ୍ଚିନ୍ ପେପର୍। ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଦେଇଛି, ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ କ'ଣ? ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ କ'ଣ ନା ମିଥେନ୍। ଦେଖ, ଏଇ କୋଶ୍ଚିନ୍ଟି ବାରମ୍ବାର ପରୀକ୍ଷାରେ ଆସେ, ସେଥିପାଇଁ ୟାକୁ ମନେ ରଖିବ। ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ କିଏ ନା ମିଥେନ୍। ଓକେ, ପେଣ୍ଟେନ୍ର ସଂରଚନାତ୍ମକ ଆଇସୋମର ସଂଖ୍ୟା କେତେ? ପେଣ୍ଟେନ୍ର ସଂରଚନାତ୍ମକ ଆଇସୋମର ସଂଖ୍ୟା କେତେ? କେତେଟା? ଆନ୍ସର୍ ହେଇଯିବ 3। ଆଲକିନ୍ ଗ୍ରୁପ୍ର ସପ୍ତମ ଯୌଗିକର ହାଇଡ୍ରୋଜେନ୍ ସଂଖ୍ୟା କେତେ? ଆଲକିନ୍ ଗ୍ରୁପ୍ର ସପ୍ତମ ଯୌଗିକର ହାଇଡ୍ରୋଜେନ୍ ସଂଖ୍ୟା କେତେ? କେତେ ହେଇଯିବ ନା 12 ହେଇଯିବ ହାଇଡ୍ରୋଜେନ୍ ସଂଖ୍ୟା। ହେକ୍ସେନ୍ରେ କେତୋଟି ଆଇସୋମର ଅଛି? ହେକ୍ସେନ୍ରେ କେତୋଟି ଆଇସୋମର ଅଛି? କେତୋଟି ଅଛି ନା 5ଟି ଆଇସୋମର ଅଛି। ଲାଷ୍ଟ କୋଶ୍ଚିନ୍, ପୃକ୍ତ ଚକ୍ରୀୟ କାର୍ବନ ଯୌଗିକ କିଏ? ପୃକ୍ତ ଚକ୍ରୀୟ କାର୍ବନ ଯୌଗିକ କିଏ? କିଏ ନା ସାଇକ୍ଲୋହେକ୍ସେନ୍। ଆନ୍ସର୍ ହେଇଯିବ ସାଇକ୍ଲୋ ହେକ୍ସେନ୍। ସାଇକ୍ଲୋହେକ୍ସେନ୍। ଓକେ, ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ରେ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ହାଇଡ୍ରୋଜେନକୁ କେଉଁ ଦୁଇଟି ଗ୍ରୁପରେ ରଖାଯାଇପାରିବ? କେଉଁ କେଉଁ ଗ୍ରୁପରେ ନା ଗ୍ରୁପ୍ 1ରେ ଆଉ ଗ୍ରୁପ୍ 17ରେ ରଖାଯାଇପାରିବ। ଆଧୁନିକ ପର୍ଯ୍ୟାୟ ସାରଣୀର ମୌଳିକମାନଙ୍କର କାହାର ପର୍ଯ୍ୟାୟର ଫଳନ? ଆଧୁନିକ ପର୍ଯ୍ୟାୟ ସାରଣୀଟି ମୌଳିକମାନଙ୍କର କାହାର ପର୍ଯ୍ୟାୟର ଫଳନ? କାହାର? ଆନ୍ସର୍ ହେଇଯିବ ବର୍ଦ୍ଧିତ ପରମାଣୁ କ୍ରମାଙ୍କ। ବର୍ଦ୍ଧିତ ପରମାଣୁ କ୍ରମାଙ୍କ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପ୍ରଗଣିତ ହେବା ପୂର୍ବରୁ ଆବିଷ୍କୃତ ହେଉଥିବା ମୌଳିକଟି କ'ଣ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବାହାରିବା ପୂର୍ବରୁ କେଉଁ ମୌଳିକଟି ଆବିଷ୍କୃତ ହୋଇଯାଇଥିଲା? କେଉଁ ମୌଳିକ ନା ଆଲୁମିନିୟମ। ଆନ୍ସର୍ ହେଇଯିବ ଆଲୁମିନିୟମ। ମେଣ୍ଡେଲିଭ କେତୋଟି କାର୍ଡ଼ ନେଇ ମୌଳିକ ଗୁଡ଼ିକୁ ଲେଖିଥିଲେ? କେତୋଟି କାର୍ଡ଼ ନେଇକି ଲେଖିଥିଲେ ନା 63 କାର୍ଡ଼କୁ ନେଇକି ମୌଳିକମାନଙ୍କୁ ଲେଖିଥିଲେ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଥିବା ମୌଳିକ କେଉଁ କ୍ରମରେ ସଜାଯାଇଛି? କେଉଁ କ୍ରମରେ ନା ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ। ହେଲା, ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ। ତାପରେ ଯିବା ଆମେ ୟୁନିଟ୍ 3କୁ। ତ ଦେଖ, ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, ଅନୁବଂଶ ବିଜ୍ଞାନର ଜନକ କିଏ? ଅନୁବଂଶ ବିଜ୍ଞାନର ଜନକ କିଏ ନା Gregor Mendel. Gregor Mendel. Mendel ତାଙ୍କର ସଂକରୀକରଣ ପରୀକ୍ଷାରେ କେତେ ଯୋଡ଼ା ବିକଳ୍ପୀ କାରକ ବାଛିଥିଲେ? କେତେ ଯୋଡ଼ା ବାଛିଥିଲେ ନା 7 ଯୋଡ଼ା ବିକଳ୍ପୀ କାରକ ବାଛିଥିଲେ। ଡିମ୍ବାଣୁ ସହ କେଉଁ ଗୁଣସୂତ୍ର ଥିବା ଶୁକ୍ରାଣୁର ମିଳନ ହେଲେ ପୁତ୍ର ସନ୍ତାନ ଜାତ ହୁଏ। କେଉଁ ଗୁଣସୂତ୍ର ନା ୱାଇ ଗୁଣସୂତ୍ର। ଯଦି ଏକ୍ସ ମିଶିଯିବ, ସେ କ'ଣ ଝିଅ ହେଇଯିବ। ବୁଝାପଡ଼ିଲା? ଜିନ୍ର ନାମକରଣ କିଏ କରିଥିଲେ? ଜିନ୍ର ନାମକରଣ କିଏ କରିଥିଲେ ନା ଜୋହାନ ସେନ୍ କରିଥିଲେ। ହେଲା, ଜୋହାନ ସେନ୍, ଜୋହାନ ସେନ୍। ଏକ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେମି ହେଲେ ତାର ପାୱାର କେତେ ହେବ? ତା ପାୱାର କେତେ ହେବ? -4 ଡାୟପ୍ଟର ହେବ। ଓକେ, ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4 ଦେଖ, ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, କ'ଣ କହିଛି? ଏକ ନବୀକରଣ ଯୋଗ୍ୟ ଶକ୍ତିର ଉଦାହରଣ ଦିଅ। ଏକ ନବୀକରଣ ଯୋଗ୍ୟ ଶକ୍ତି କେଉଁଟା କେଉଁଟା ହେଇପାରିବ ନା ଭୂତାପଜ ହେଇପାରିବ, ଆଉ କ'ଣ ହେଇପାରିବ? ଜୁଆର ଶକ୍ତି, ଆଉ କ'ଣ? ପବନ ଶକ୍ତି। ଏଇସବୁ କ'ଣ ଗୋଟିଏ ଗୋଟିଏ ନବୀକରଣ ଯୋଗ୍ୟ ଶକ୍ତି। ପୃଥିବୀ ପୃଷ୍ଠକୁ ସୌରଶକ୍ତି ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଫେରିଯିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଆଲବେଡୋ କୁହାଯାଏ। କ'ଣ କୁହାଯାଏ? ଆଲବେଡୋ, ଆଲବେଡୋ, ଆଲବେଡୋ। ରସନ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନର ପାର୍ଥକ୍ୟ କେତେ? ଜଳପତନର ପାର୍ଥକ୍ୟ କେତେ ନା 14 ମିଟର। ଏକ ଜୈବ ଶକ୍ତିର ଉଦାହରଣ ଦିଅ। ଜୈବ ଶକ୍ତି କିଏ? ଗୋଟେ ନାଭିକୀୟ ଶକ୍ତି, ଗୋଟେ କ'ଣ ଜୈବ ଶକ୍ତି? ନାଭିକୀୟ ଶକ୍ତି। କିଏ ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା ହ୍ରାସ କରିପାରେ? କିଏ କରିପାରେ ନା ଜୈବ ପରିବର୍ତ୍ତନ କରିପାରେ, ଜୈବ ପରିବର୍ତ୍ତନ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ଓକେ, ଯଦି ଏ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କାର୍ବନର ନିକଟତମ ନିଷ୍କ୍ରିୟ ଗ୍ୟାସ୍ର ଇଲେକ୍ଟ୍ରନ୍ ସଂଖ୍ୟା କେତେ? କାର୍ବନର ନିକଟତମ ନିଷ୍କ୍ରିୟ ଗ୍ୟାସ୍ର ଇଲେକ୍ଟ୍ରନ୍ ସଂଖ୍ୟା କେତେ? 8। ବ୍ୟୁଟେନ୍ ଓ ହେକ୍ସେନ୍ରେ ଥିବା ମୋଟ ବନ୍ଧ ସଂଖ୍ୟା କେତେ? ବ୍ୟୁଟେନ୍ ଆଉ ହେକ୍ସେନ୍ରେ ଥିବା ମୋଟ ବନ୍ଧ ସଂଖ୍ୟା କେତେ? କେତୋଟି ବନ୍ଧ ଅଛି ନା 32ଟି ବନ୍ଧ ଅଛି। ଆଲକୋହଲର ସକ୍ରିୟ ଗ୍ରୁପଟି କ'ଣ? ଆଲକୋହଲର ସକ୍ରିୟ ଗ୍ରୁପ୍ କ'ଣ? Bond OH, bond OH। Carbon carbon ମଧ୍ୟରେ ବନ୍ଧ ଗଠନ କରିବା ଗୁଣକୁ କ'ଣ କହନ୍ତି? କ'ଣ କହନ୍ତି ନା କାଟିନେସନ୍ କହନ୍ତି, କାଟିନେସନ୍। ଲାଷ୍ଟ, ପୃକ୍ତ ହାଇଡ୍ରୋକାର୍ବନକୁ କ'ଣ କହନ୍ତି? ପୃକ୍ତ ହାଇଡ୍ରୋକାର୍ବନକୁ ଆଲକେନ୍ କହନ୍ତି। ହେଲା, ଆଲକେନ୍। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 18କୁ କେଉଁ ଗ୍ରୁପ୍ କୁହାଯାଏ? ଗ୍ରୁପ୍ 18କୁ କ'ଣ କୁହାଯାଏ? ଟ୍ରାନ୍ସଜିସନ୍ ଗ୍ରୁପ୍। କ'ଣ କୁହାଯାଏ? Transition group, transition group. Double I question, ଚତୁର୍ଥ ଓ ପଞ୍ଚମ ପିରିୟଡ଼ ମୌଳିକ ସଂଖ୍ୟା ମିଶି କେତେ? ଚତୁର୍ଥ ଓ ପଞ୍ଚମ ପିରିୟଡ଼ର ମୌଳିକ ସଂଖ୍ୟା ମିଶିକି କେତେ? କେତେଟା ନା 36ଟି। ଆଧୁନିକ ପର୍ଯ୍ୟାୟ ସାରଣୀର ଏକ ଗ୍ରୁପର ମୌଳିକମାନଙ୍କର ଆକାର ଉପରୁ ତଳକୁ କି ପରିବର୍ତ୍ତନ ହୁଏ? କ'ଣ ହୁଏ ନା ବୃଦ୍ଧି ଘଟେ, ବୃଦ୍ଧି ଘଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଷ୍କ୍ରିୟ ମୌଳିକ ନୁହେଁ? କେଉଁଟା ନା ହାଇଡ୍ରୋଜେନ୍ ନିଷ୍କ୍ରିୟ ମୌଳିକ ନୁହେଁ। ବିର ପରମାଣୁର ବ୍ୟାସାର୍ଦ୍ଧ କେତେ? ବିର ପରମାଣୁର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହେଇଛି କେତେ? 88। ଓକେ, ତାପରେ ଯିବା ଆମେ ୟୁନିଟ୍ 3କୁ। ତ ଦେଖ, ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଜୈବ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? କିଏ ଉପସ୍ଥାପନ କରିଥିଲେ ନା ଲାମାର୍କ କରିଥିଲେ। ହେଲା, ଲାମାର୍କ କରିଥିଲେ। ମେଣ୍ଡେଲର ସଂକରୀକରଣ ପରୀକ୍ଷା ପାଇଁ ମଟର ଗଛରେ କେତେ ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ? କେତେ ଯୋଡ଼ା ନା 7 ଯୋଡ଼ା। ମେଣ୍ଡେଲ ଦ୍ୱିସଙ୍କରୀକରଣ ପରୀକ୍ଷା ପାଇଁ ମଟର ଗଛରେ କେତେ ଯୋଡ଼ା ବିକଳ୍ପୀ ଗୁଣ ପରୀକ୍ଷା କରିଥିଲେ? କେତେ ଯୋଡ଼ା ନା 2 ଯୋଡ଼ା। ଜୀବମଣ୍ଡଳ ଡ୍ୟାସ୍ ଶକ୍ତି ଦ୍ୱାରା ପରିଚାଳିତ। କେଉଁ ଶକ୍ତି ନା ସୌର ଶକ୍ତି ଦ୍ୱାରା ପରିଚାଳିତ।
ପରିସଂସ୍ଥାରେ ଶକ୍ତିର ପ୍ରବାହ ଡ୍ୟାସ୍। ପରିସଂସ୍ଥାରେ ଶକ୍ତିର ପ୍ରବାହ କ'ଣ? ଏକ ତରଫା, ଏକ ତରଫା। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, 10% ନିୟମ କିଏ ପ୍ରଣୟନ କରିଥିଲେ? କିଏ କରିଥିଲେ ନା ଆର୍ ଏଲ୍ ଲିଣ୍ଡେମ୍ୟାନ୍ କରିଥିଲେ। ଆର୍ ଏଲ୍ ଲିଣ୍ଡେମ୍ୟାନ୍ କରିଥିଲେ। ଭାରତର ବୃହତ୍ତମ ପବନ ଶକ୍ତି କେନ୍ଦ୍ର କେଉଁଠାରେ ସ୍ଥାପନ କରାଯାଇଛି? କେଉଁଠାରେ କରାଯାଇଛି ନା କନ୍ୟାକୁମାରୀରେ କରାଯାଇଛି, କନ୍ୟାକୁମାରୀ। ପିଟ୍ କୋଇଲାରେ କାର୍ବନର ପରିମାଣ କେତେ? ପିଟ୍ କୋଇଲାରେ କାର୍ବନର ପରିମାଣ 44%ରୁ 71%। କୋଇଲାରୁ କେଉଁ ଉପାୟରେ କୋକ୍ ମିଳେ? କେଉଁ ଉପାୟରୁ ନା ଅନ୍ତର୍ଧୂମପାତନରୁ। କୋଇଲାର ଅନ୍ତର୍ଧୂମପାତନରୁ କ'ଣ ଯେ କୋକ୍ ମିଳେ। ଧାତୁ ନିଷ୍କାସନରେ କ'ଣ ବ୍ୟବହାର କରାଯାଏ? କ'ଣ ବ୍ୟବହାର କରାଯାଏ ନା କୋକ୍ ବ୍ୟବହାର କରାଯାଏ। ଓକେ, ତ ଇଏ ଥିଲା ତୁମର FA3 ଏକ୍ଜାମ୍ର ଜେନେରାଲ ସାଇନ୍ସର କୋଶ୍ଚିନ୍ ପେପର୍। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରିବେ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଜଲ୍ଦି ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।